ରାଜ୍ୟରେ 150 ପାର ହେଲା କରୋନା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ 161 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 24 ଜଣ। ସଙ୍ଗରୋଧରୁ 95 ଏବଂ ସ୍ଥାନୀୟ ଅଞ୍ଚଳରୁ 66 ଜଣ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 60 କୋଭିଡ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକରୁ 32, ଷ୍ଟେଟ୍ ପୋଲରୁ 15, ସୁନ୍ଦରଗଡ଼ରୁ 13 ସଂକ୍ରମିତ ବାହାରିଛନ୍ତି। ବାଲେଶ୍ୱରରୁ 8, ସୋନପୁରରୁ 8, ପୁରୀରୁ 5, ରାୟଗଡ଼ାରୁ 5, ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, ଯାଜପୁରରୁ 2, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,602ରେ ପହଞ୍ଚିଛି। ସେହିପରି ସୁସ୍ଥ ହେଲେଣି 12,79,794 ଆକ୍ରାନ୍ତ। ଏବେ ଚିକିତ୍ସାଧୀନ ଅଛନ୍ତି 629 ଜଣ କରୋନା ଆକ୍ରାନ୍ତ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା। ଆମ ସହିତ ରହିଛନ୍ତି ଡକ୍ଟର କୋଟା। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର କୋଟା, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ମାତ୍ରାରେ ଦୈନିକ ପଜିଟିଭିଟି ରେଟ୍ ରାଜ୍ୟରେ ବଢ଼ି ଚାଲିଛି ଏବଂ ଦେଶରେ ବି ପଜିଟିଭିଟି ରେଟ୍ ଲଗାତାର ଭାବରେ ବଢ଼ି ଚାଲିଛି କରୋନାର, ଆପଣଙ୍କୁ କ'ଣ ଲାଗୁଛି, ଏ ଗ୍ରାଫ ଆଗକୁ ଆହୁରି ବଢ଼ିବ ନା ଏହା ସମାନ୍ତରାଳ ସ୍ଥିତିରେ ରହିବ କିଛି ଦିନ, ତାପରେ କମିବ?
ଦେଖନ୍ତୁ, ବିଗତ କିଛି ଦିନର ଯୋଉ ପରିସଂଖ୍ୟାନ ଆପଣ ଆମ ଦର୍ଶକଙ୍କୁ ସୂଚେଇଛନ୍ତି, ତାହା ଛଡା ବର୍ତ୍ତମାନ ଯେତକ ବି ବୈଜ୍ଞାନିକ ଲିଟରେଚରରୁ ଯାହା ତଥ୍ୟ ସାମ୍ନାକୁ ଆସିଛି, କୁହାଯାଉଛି କି ଓମିକ୍ରନର ଯୋଉ ଉପପ୍ରଜାତି ରହିଛି BA.4 ଏବଂ BA.5 ନିଜର କାୟା ଧୀରେ ଧୀରେ ବିସ୍ତାର କଲାଣି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଲିଟରେଚରକୁ ଦେଖିବା, ତାହେଲେ ଆମେ ନିଶ୍ଚୟ ରୂପେ ଜାଣିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯେତକ ବି ପ୍ରଜାତି ରହିଛନ୍ତି, ଏହି BA.4 ତଥା BA.5 ହଉଛି ସବୁଠାରୁ ଅଧିକ ସଂକ୍ରମଣଶୀଳ। ତା ଛଡା ପୂର୍ବ ଇନଫେକ୍ସନ ଅଥବା ପୂର୍ବ ଯଦି ଭ୍ୟାକ୍ସିନ ବି ଲୋକେ ଗ୍ରହଣ କରିଛନ୍ତି, ସେଥିରୁ ତିଆରି ହୋଇଥିବା ସୁରକ୍ଷା ବଳୟକୁ ଭେଦିବାରେ ମଧ୍ୟ ଏହା ସବୁଠାରୁ ଅଧିକ ସକ୍ଷମ। ତେଣୁ ଇମ୍ୟୁନ ଏସ୍କେପ ମଧ୍ୟ ବହୁତ ମାତ୍ରାରେ ରହୁଛି। ଏବଂ ଯୋଉ କିଛି ଦିନ ତଳେ ଆପଣ ସୂଚେଇଥିଲେ କି ଆମେରିକାରେ ଛୋଟ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ସଂକ୍ରମିତ ହଉଛନ୍ତି। ତେଣୁ ପରିସଂଖ୍ୟାନ କଣ ରହିବ ତାହା ତ ଆଗାମୀ ଦିନରେ ହିଁ ଜାଣିପାରିବା। କିନ୍ତୁ ବିଗତ ଯଦି 2-3 ସପ୍ତାହର ଆପଣ ତଥ୍ୟ ଦେଖନ୍ତି, ନିଶ୍ଚୟ ରୂପେ ମୁଁ ଭାବୁଛି ଓଡିଶା ପାଇଁ ଆଗାମୀ ଦିନରେ ଗୋଟେ ସଂଖ୍ୟା ବୃଦ୍ଧି ହେବାର ଦିନ ମଧ୍ୟ ଆସୁଛି। କାରଣ ପୂର୍ବ ଲହଡି ଯୋଉଟା ଆପଣ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ଲହଡିରେ ବି ଆମେ ଦେଖିଥିଲେ, ପ୍ରଥମ କରି କେବେ ତ ଓଡିଶାରେ ଚିହ୍ନଟ ହୁଏ ନାହିଁ, ମହାରାଷ୍ଟ୍ର ଏଭଳି ଆଦି ଜାଗାରେ ଚିହ୍ନଟ ହୁଏ, ତାହା ପରବର୍ତ୍ତୀ ସମୟରେ ଓଡିଶାରେ ପ୍ରବେଶ କରିଥାଏ। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ହେଲା, ଆପଣଙ୍କର ଚଳପ୍ରଚଳ କଥା କୁହନ୍ତୁ ଅଥବା ମାନେ ନର୍ମାଲ ଯୋଉ ଟ୍ରାଞ୍ଜାକ୍ସନ ରହୁଛି, ସବୁ ଯାକ ପ୍ରାୟତଃ ସ୍ୱାଭାବିକତା ଆଡକୁ ମାଡି ଯାଇଛି। ତେଣୁ ନିଶ୍ଚୟ ରୂପେ ସଂଖ୍ୟା ବୃଦ୍ଧି ହେବାର ସୂଚନା ବହୁ ମାତ୍ରାରେ ଅଧିକ ରହିଛି।
ଆଜ୍ଞା, ତେବେ ବର୍ତ୍ତମାନ ଯେଉଁ ଲକ୍ଷଣ ଗୁଡ଼ିକ କରୋନାର ଦେଖାଦେଉଛି, 2 ଦିନିଆ ଜ୍ୱର ହେଉଛି, ତାପରେ କରୋନା ଛାଡ଼ି ଯାଉଛି, ଏହାକୁ ନେଇକି ଆପଣଙ୍କ ମତ କ'ଣ?
ଦେଖନ୍ତୁ, କିଛିଟା ଶ୍ରେୟ ଆମେ ଦେବା ଆମର ଭ୍ୟାକ୍ସିନ ତଥା ଯୋଉ ପୂର୍ବ ଇନଫେକ୍ସନରୁ ତିଆରି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ ଆମେ ବାରମ୍ବାର ହାଇବ୍ରିଡ ଇମ୍ୟୁନିଟି ବୋଲି ମଧ୍ୟ କହୁଛେ, ଯାହାଦ୍ୱାରା କି ଯଦିଓ ସଂକ୍ରମଣଟା ଏତେ ମାତ୍ରାରେ ରୋକ ଲଗାଯାଇ ପାରୁନାହିଁ, ଭୟାବହତା ନିଶ୍ଚୟ ରୂପେ କମ ରହିଛି। ଆପଣ ଦେଖନ୍ତୁ, ଯୋଉ ଓମିକ୍ରନର ଲହଡି ପରେ ଯେତକ ବି ଲହଡି ବିଶ୍ୱ ସାରାରେ ଆସିଛି, ଆମେ ସଂଖ୍ୟା ବିଷୟରେ ବାରମ୍ବାର ଆପଣଙ୍କ ଠାରୁ ସୂଚନା ପାଉଛୁ, କିନ୍ତୁ ଭୟାବହତା ନେଇ ଏତେଟା ସୂଚନା ଆସୁନାହିଁ। ତେଣୁ ଶ୍ରେୟ ଦେବାକୁ ପଡିବ ଆମର ଭ୍ୟାକ୍ସିନର ଉପାଦେୟତା ତଥା ପୂର୍ବ ଇନଫେକ୍ସନ ଜନିତ ଆମର ରୋଗ ପ୍ରତିରୋଧକ ଶକ୍ତିକୁ। ତେଣୁ ଯୋଉ ଲୋକମାନଙ୍କ ମନରେ ରହିଯାଇଛି କି ଏଇଟା ଏତେ ଭୟାନକ ନୁହେଁ, ସେଟା ମୋଷ୍ଟ ପ୍ରୋବାବଲି ଠିକ କଥା। କିନ୍ତୁ ସମସ୍ୟା ହେଉଛି ଯେ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଛୋଟ ପିଲା ଯୋଉମାନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଟୀକାକରଣ ହେଇପାରି ନାହିଁ, ତେଣୁ ଏହିମାନଙ୍କ କ୍ଷେତ୍ରରେ ଏହାର ଉଗ୍ର ରୂପ ଧାରଣ କରିପାରେ। ଏବଂ ଆଉ ସବୁଠାରୁ ବଡ କଥା ହେଲା, ଯେତେ ଅଧିକ ସଂଖ୍ୟାରେ ଲୋକେ ଏଥିରେ ସଂକ୍ରମିତ ହେବେ, ସେତେ ଅଧିକ ମାତ୍ରାରେ ଭାଇରସକୁ ଗୋଟେ ଅପରଚୁନିଟି ମିଳିବ ନିଜ ରୂପରେଖରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆଉ ଗୋଟେ ଲହଡିକୁ ରୋକିବାର ମଧ୍ୟ ଆମର ଗୁରୁ ଦାୟିତ୍ୱ ରହିଛି, ଯେମିତି ଆମେ ସଂକ୍ରମଣ ଚେନକୁ ରୋକିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇ ଯୋଉ କରୋନାର ଭୟାବହତାରୁ ମଧ୍ୟ ବଞ୍ଚେଇ ରଖିବା।
ଆଜ୍ଞା, ଯେଉଁ 24 ଘଣ୍ଟା ଭିତରେ 161 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରୁ 18 ବର୍ଷରୁ କମ୍ ବୟସର ପାଖାପାଖି 24 ଜଣ ରହିଛନ୍ତି, ଯେଉଁମାନେ ସଂକ୍ରମିତ ହୋଇଛନ୍ତି କରୋନା ଦ୍ୱାରା, ବା ସେମାନେ ନାବାଳକ ରହିଛନ୍ତି ବା ନାବାଳିକା ରହିଛନ୍ତି। ଏଭଳି କାହିଁକି ହେଉଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଭାବୁଛି ଏମିତି କୌଣସି ବୟସ ମାନେ ଏହି କରୋନାର ପ୍ରଭାବରୁ ବଞ୍ଚି ରହିବାର ସମ୍ଭାବନା କମ ରହିଛି। କୌଣସି ବୟସ ବି ଏଥିରୁ ବଞ୍ଚି ରହିପାରିବ ନାହିଁ, କାହିଁକି ନା ଭ୍ୟାକ୍ସିନ ନିଅନ୍ତୁ ଅଥବା ନ ନିଅନ୍ତୁ, ନିଶ୍ଚୟ ରୂପେ ସମସ୍ତଙ୍କ କ୍ଷେତ୍ରରେ ସଂକ୍ରମଣ ହେବା ସମ୍ଭାବନାଟି ରହିଛି। ଦ୍ୱିତୀୟତଃ ବର୍ତ୍ତମାନ ସ୍କୁଲ ମଧ୍ୟ ଖୋଲିଲାଣି ଏବଂ ଆମେ ଦେଖୁଛେ ବାରମ୍ବାର ଆପଣଙ୍କର ମାନେ ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ ମିଡିଆରେ ବି ଲୋକମାନେ କୋଭିଡ ଯୋଉ ଆପ୍ରୋପ୍ରିଏଟ ବିହେଭିୟର ରହିଛି ତାକୁ ମଧ୍ୟ ଏତେ ମାତ୍ରାରେ ସ୍ୱତଃ ପ୍ରବୃତ୍ତ ହେଇ ପାଳନ କରୁନାହାନ୍ତି। ତେଣୁ କେବଳ ପିଲା ହିଁ ନୁହନ୍ତି, ବୟସ୍କ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନର ଯୋଉ ରହିଛି ତଥ୍ୟ ଯେ ଏମାନଙ୍କ କ୍ଷେତ୍ରରେ କିଛି ଭୟାବହତା ରହିବ ନାହିଁ ତ, ତେଣୁ ସେଇଟା ଗୋଟେ ନିଶ୍ଚୟ ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ରହିଛି। ଏବଂ ଏହା କହିବାକୁ ଚାହିଁବି ଯେ ବୟସ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ କରୋନାରେ ସଂକ୍ରମିତ ହେବାର ସମ୍ଭାବନାଟି ରହିଛି, because ଏଇ ଯୋଉ BA.4 ଏବଂ BA.5 ନିଜ କାୟ ବିସ୍ତାର କରିଛି। ତେଣୁ ସତର୍କ ହୋଇ ରହିବା। ଏବଂ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଏ ଯୋଉ ଦୁଇଟି ଡୋଜ ନେବାର 9 ମାସ ବିତି ଯାଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ, ଯୋଉମାନେ କି ସ୍ୱତଃ ପ୍ରବୃତ୍ତ ହୋଇ ଆସି ଭ୍ୟାକ୍ସିନ ଯୋଉ ବୁଷ୍ଟର ଡୋଜଟି ଗ୍ରହଣ କରୁନାହାନ୍ତି। ଆପଣଙ୍କ ଜରିଆରେ ସେମାନଙ୍କୁ ମଧ୍ୟ ଅପିଲ କରିବାକୁ ଚାହିଁବି ଯେ
ନିଶ୍ଚିତ ଭାବରେ ଡକ୍ଟର କୋଟା, ଆମେ କହିପାରିବା ଯେ ସମସ୍ତଙ୍କୁ ଆମେ ଅପିଲ ମଧ୍ୟ କରିବା ଯେ ସମସ୍ତେ ଆଗଭର ହୋଇ ଟୀକା ନିଅନ୍ତୁ ଏବଂ ବୁଷ୍ଟର ଡୋଜ୍ ଗୁଡ଼ିକ ମଧ୍ୟ ଯଥାଶୀଘ୍ର ନେବାକୁ ଆମେ ସମସ୍ତଙ୍କୁ ଅପିଲ କରିବା। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା ଆମ ସହିତ ରହିଥିଲେ, ବରିଷ୍ଠ ଚିକିତ୍ସକ, ନିଜର ମତ ଆମକୁ ସହିତ ସେୟାର କରୁଥିଲେ।